Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ଗୋଟିଏ ମଡ଼େଲ ପେପର ନେଇ ଆସିଛି। ଫୁଲ୍ ମାର୍କ ରହିଛି 40। ସମସ୍ତଙ୍କର ଯେମିତି 35+ ଆସିବା ଦରକାର। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the field of internet, WWW stands for. Internet ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। WWWର ଫୁଲ୍ ଫର୍ମ ହେଉଛି World Wide Web. Next, a nibble is equal to bits. ଗୋଟିଏ ନିବିଲ୍ ଇକ୍ୱାଲ୍ ଟୁ କେତେ ବିଟ୍? ଏହାର ସଠିକ୍ ଆନ୍ସରଟି ହେଉଛି 4। ତ 1 nibble equal to 4 bits. Next, which application is used for accessing the information on internet? ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେବ୍ ବ୍ରାଉଜର। ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ୱେବ୍ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ ହେଇଥାଏ। Next, in programming, repeating some statement is usually called. ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲୁପିଂ। ତ ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କୁହାଯାଏ looping. Next, in MS Word, replace option comes under the menu. MS ୱାର୍ଡ଼ରେ replace option କେଉଁ ମେନୁ ଅଣ୍ଡରରେ ଆସିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଡ଼ିଟ୍। MS ୱାର୍ଡ଼ରେ ରିପ୍ଲେସ୍ ଅପସନ୍ ଏଡ଼ିଟ୍ ମେନୁ ଅଣ୍ଡରରେ ଆସିଥାଏ। Next, CPU refers to. CPUର full form କ'ଣ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି central processing unit. Next, a translator for the assembly language to machine language is. Assembly ଲାଙ୍ଗୁଏଜକୁ machine ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆସେମ୍ବଲର। ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥାଏ। Next, where is India's super computer Param located? ଇଣ୍ଡିଆର ସୁପର କମ୍ପ୍ୟୁଟର ହେଉଛି ପରମ। ତ ସେଇ ପରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁନେ। ତ ପରମ ସୁପର କମ୍ପ୍ୟୁଟର ଇଣ୍ଡିଆରେ ପୁନେରେ ଅବସ୍ଥିତ। Next, icons are dash commands. Icon ଗୁଡ଼ିକ କେଉଁ କମାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ପିକ୍ଚର। ଆଇକନ୍ ଗୁଡ଼ିକ ହେଉଛି picture command. Next, the file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି excel.exe। MS Excel start କରିବା ପାଇଁ excel.exe file responsible ହେଇଥାଏ। Next, a bit refers to. Bit କାହାକୁ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଇନାରୀ ଡିଜିଟ୍। ବିଟ୍ ବାଇନାରୀ ଡିଜିଟ୍କୁ ସୂଚିତ କରିଥାଏ। Next, the letter G used in 2G spectrum stands for. 2G ସ୍ପେକ୍ଟ୍ରମରେ G କାହାକୁ ଷ୍ଟାଣ୍ଡ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଜେନେରେସନ୍। 2Gରେ G ହେଉଛି generation. Next, what is the full form of DOS? ଡସ୍ର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Next, 1 byte is equal to.
1 byte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 bits. 1 byte equal to 8 bits. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, virus in a computer is a. କମ୍ପ୍ୟୁଟରରେ ଭାଇରସ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି programs that damages the computer software. କମ୍ପ୍ୟୁଟରରେ ଭାଇରସ୍ ହେଉଛି ଗୋଟିଏ ପ୍ରୋଗ୍ରାମ ଯାହାକି କମ୍ପ୍ୟୁଟର ସଫ୍ଟୱେୟାରକୁ ଡ୍ୟାମେଜ୍ କରିଦେଇଥାଏ। Next, 1024 bytes equals. 1024 bytes equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 KB। ତ 1024 byte equal to 1 KB। Next, C language is a. C language ଗୋଟିଏ କେଉଁ ପ୍ରକାର ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି high level language. C language ହେଉଛି ଗୋଟିଏ high level language. Next, who is called the father of computer? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ୍। ଚାର୍ଲେସ୍ ବାବେଜଙ୍କୁ କମ୍ପ୍ୟୁଟରର ଫାଦର କୁହାଯାଏ। Next, the term PC means. PC term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି personal computer. Next, the correct expansion of the term HTTP in internet address is. Internet ଆଡ୍ରେସରେ HTTP ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTP ର ଫୁଲ୍ ଫର୍ମ ହେଉଛି hyper text transfer protocol. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, in a computer what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, the first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫରଟ୍ରାନ୍। ପ୍ରଥମେ ଫରଟ୍ରାନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା। Next, who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1989 ମସିହାରେ। Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1971 ମସିହାରେ। ଇମେଲ୍ କନସେପ୍ଟ ରେ ଟମଲିନସନ୍ ଡେଭଲପ୍ କରିଥିଲେ 1971 ମସିହାରେ। Next, which of the following is also known as the brain of computer? Computer brain କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି CPU। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟର ବ୍ରେନ୍ କୁହାଯାଏ CPUକୁ। CPUର ଫୁଲ୍ ଫର୍ମ ହେଉଛି central processing unit. Next, MS Word is dash software. MS Word କେଉଁ ପ୍ରକାର ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍। MS Word ହେଉଛି application software. Next, press dash to open the help window in MS Word document. MS Word ଡକୁମେଣ୍ଟରେ help ୱିଣ୍ଡୋକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F1। MS Word ଡକୁମେଣ୍ଟରେ ହେଲ୍ପ ୱିଣ୍ଡୋକୁ ଓପନ୍ କରିବା ପାଇଁ F1 press କରାଯାଇଥାଏ। Next, for paste special the keyboard shortcut key is. Paste ପାଇଁ ସର୍ଟକଟ୍ କି କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Alt plus V। Paste ପାଇଁ ସର୍ଟକଟ୍ କି ହେଉଛି Control plus Alt plus V। Next, to show that font dialog box, press. Font dialog ବକ୍ସକୁ show କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus D। Next, press dash to close a Word document. Word ଡକ୍ୟୁମେଣ୍ଟକୁ close କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus W। Word ଡକ୍ୟୁମେଣ୍ଟକୁ close କରିବା ପାଇଁ Control plus W press କରାଯାଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the other name of worksheet? ୱାର୍କସିଟ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍। ୱାର୍କସିଟ୍ର ଅନ୍ୟ ନାମ ହେଉଛି spreadsheet. Next, press dash to select all rows and columns in the worksheet. ୱାର୍କସିଟ୍ରେ ସମସ୍ତ ରୋ ଏବଂ କଲମକୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus A। ୱାର୍କସିଟ୍ରେ ସମସ୍ତ ରୋ ଏବଂ କଲମକୁ ସିଲେକ୍ଟ କରିବା ପାଇଁ Control plus A press କରାଯାଇଥାଏ। Next, cuts the selected cells. Selected ସେଲ୍କୁ cut କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus X। Selected ସେଲ୍କୁ cut କରିବା ପାଇଁ ସର୍ଟକଟ୍ କି ହେଉଛି Control plus X। Next, dash inserts a new worksheet. ଗୋଟିଏ ନ୍ୟୁ ୱାର୍କସିଟ୍କୁ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus Shift plus F1। ଗୋଟିଏ ନ୍ୟୁ ୱାର୍କସିଟ୍କୁ ଇନସର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି Alt plus Shift plus F1। Next, in Excel charts are created using which option? ଏକ୍ସେଲରେ chart ଗୁଡ଼ିକ କେଉଁ ଅପସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ ୱିଜାର୍ଡ଼। ଏକ୍ସେଲରେ ଚାର୍ଟ ଗୁଡ଼ିକ ଚାର୍ଟ ୱିଜାର୍ଡ଼ ଅପସନ୍ ଦ୍ୱାରା କ୍ରିଏଟ୍ ହେଇଥାଏ। Next, which of the following is the comparison operator? ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପାରିଜନ୍ ଅପରେଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି equals. Next, press dash to make the text bold in MS Excel. MS ଏକ୍ସେଲରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus 2। MS ଏକ୍ସେଲରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ Control plus 2 press କରାଯାଇଥାଏ। Next, MS PowerPoint is software of. କାହାର ସଫ୍ଟୱେୟାର ହେଉଛି MS PowerPoint? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ସଫ୍ଟୱେୟାର ହେଉଛି MS PowerPoint. Next, to justify the selected text, the shortcut key is. Selected ଟେକ୍ସଟକୁ justify କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus J। ଦେଖନ୍ତୁ, ଜଷ୍ଟିଫାଇରେ ଫାଷ୍ଟ ଲେଟର୍ ରହିଛି ଜେ, ଏଠି କଣ୍ଟ୍ରୋଲ ସହିତ ଜେ ଏଡ଼୍ ହେଉଛି, ତ ମନେ ରଖିବା ପାଇଁ ଇଜି ରହିଛି। Next, press dash to start presentation from the beginning. ପ୍ରେଜେଣ୍ଟେସନ୍କୁ ବିଗିନିଂରୁ start କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F5। ପ୍ରେଜେଣ୍ଟେସନ୍କୁ ବିଗିନିଂରୁ ଷ୍ଟାର୍ଟ କରିବା ପାଇଁ F5 press କରାଯାଇଥାଏ। Next, press dash to end a presentation. ପ୍ରେଜେଣ୍ଟେସନ୍କୁ and କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।